ଆଜି କଥା ହେବା ସମୟ ବିଷୟରେ। ଏଇଟା ଗୋଟେ ଜୀବନର ଗୋଟେ ବଡ଼ ସତ। ସମୟ କାହାକୁ ଅପେକ୍ଷା କରେନି କି ତାକୁ ଆମେ ଫେରେଇକି ଆଣିପାରିବାନି। ଭାବିବା ଆଜି ଏ କାମଟା କରିବିନି, କାଲି କରିବି, କାଲି କହିବି, କିନ୍ତୁ ସେ ସମୟ ଆଉ ଆସେନି। ସମୟର ମୂଲ୍ୟଟାକୁ ନିହାତି ବୁଝିବା ଦରକାର ଜୀବନରେ। ଭଲ ସମୟ ମଣିଷକୁ ଶିଖାଏ, ଖରାପ ସମୟ ମଣିଷକୁ ଚିହ୍ନାଏ। ତେଣୁକରି ସମୟାନୁବର୍ତ୍ତିତା ହୁଅନ୍ତୁ। ଯେଉଁ ସମୟରେ ଯାହାକୁ କହିବାର ଅଛି, ଯାହା କିଛି କରିବାର ଅଛି, କରିଦିଅନ୍ତୁ। ସମୟ ଆଉ ଫେରିକି ଆସିବନି। ଯଦି କଥାଟା ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସେୟାର ଆଉ କମେଣ୍ଟ କରିବେ। ହଁ, ଆଉ ଜଣେଇବେ ଆପଣ କାହାକୁ ଠିକ୍ ସମୟରେ ଠିକ୍ କଥା କହିଛନ୍ତି ନା ନାହିଁ। ରହୁଛି।